ବାଲେଶ୍ୱର ଜନସାଧାରଣ, ସାମାଜିକ ସଂଗଠନ, ବ୍ୟବସାୟିକ ସଂସ୍ଥା ତଥା ଉଦ୍ୟୋଗମାନଙ୍କ ସହଯୋଗରେ ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଟ୍ରାଫିକ ବ୍ୟବସ୍ଥା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ପୁଣି ଏବେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗର ଦ୍ୱିତୀୟ ପର୍ଯ୍ୟାୟ। ଏହି କ୍ରମରେ ସହରର ସୁନଟ ପାତ୍ରପଡ଼ା ଅଞ୍ଚଳରେ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଭୁଜାଖିଆ ପୀର ଆସ୍ଥାନ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। ମଧୁଆ ମିଲ୍ ଛକ, ପାତ୍ରପଡ଼ା ଛକ, ଭୁଜାଖିଆ ପୀର, ସୁନଟ ଛକ ପ୍ରଭୃତି ଚାରିଗୋଟି ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ସୁନଟ ପାତ୍ରପଡ଼ା ଭୁଜାଖିଆ ପୀର ଶାନ୍ତି କମିଟି ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀ ରାଜପ୍ରସାଦ କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ପ୍ରୋଜେକ୍ଟ ସହଯୋଗ ଗତ ବର୍ଷ ଷ୍ଟାର୍ଟ ହେଇଥିଲା। ଏଇ ବର୍ଷ ଏଇ ପ୍ରୋଜେକ୍ଟ ସହଯୋଗର ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ ହେଲା ୱିଥ୍ 14 କ୍ୟାମେରାଜ। ଆମର ଏଇ କମ୍ୟୁନିଟି ପାର୍ଟିସିପେସନରେ ଏଇ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍। ନିହାତି with the use of this camera ଆମର ସର୍ଭେଲେନ୍ସ ପୁରା କୌଣସି ବି କ୍ରିମିନାଲ କ୍ରାଇମ୍ ଆକ୍ଟିଭିଟି ଉପରେ ବଢ଼ିବେ। ଏଇଟା ଆମର eyes and ears to the police ଅଛି। ଏଇ ସବୁ ଏରିଆ ଯାହା ବହୁତ ହି ମାନେ ଗତ କେତେ ମାସ ବର୍ଷରେ କମ୍ୟୁନିଟି ସେନ୍ସିଟିଭ୍ ଏରିଆ ରହିଛେ, ତ ନିହାତି ଏଇଗୁଡ଼ା ଏରିଆରେ ଏଇଭଳିଆ ଇନିସିଏଟିଭ୍ ବହୁତ ହି ଦରକାର ଥିଲା। ତ it's a very good initiative, thanks to the community's participation. ମୁଁ ଆଶା କରିବି ଏଇଭଳିଆ ଇନିସିଏଟିଭ୍ ଆହୁରି ଆଗକେ ହଉ। ଏଇ କ୍ୟାମେରାର ବ୍ୟବହାର କରି କରେ କୌଣସି ବି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଯଦି ହେଉଛି, କୌଣସି ବି କ୍ରିମିନାଲ ଯଦି କୋଉଠିକୁ ପଲାଉଛି, ତାଙ୍କର ଭେହିକଲ୍ ହଉ, ଭେହିକଲ୍ ନମ୍ବର ହଉ ୟା ତାଙ୍କର ଫଟୋ ଏଇସବୁ ଆମେ ଦେଖିକରେ ନିହାତି ତାଙ୍କେ as soon as possible apprehend କରିପାରିବୁ। ଆମର ଯେଉଁ ଯେତିକି ବି ସବୁ ସେନ୍ସିଟିଭ୍ ଏରିଆ ଅଛି, ପ୍ରଥମ ଆମର ମିଶନ ଅଛି କି ସେଇଗୁଡ଼ା ଏରିଆ ପ୍ରଥମେ କଭର ହେଇଯାଉ, ତାପରେ ଆମେ ଆଉ ପେରିଫେରିଆଲ ଏରିଆକୁ କଭର କରିବା।
ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ବିଭାଗକୁ ସହଯୋଗ ପାଇଁ ଆଗେଇ ଆସିବାକୁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଶାନ୍ତି କମିଟିର ସଦସ୍ୟମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସୁନଟ ପାତ୍ରପଡ଼ା ଭୁଜାଖିଆ ପୀର ଶାନ୍ତି କମିଟି ତରଫରୁ ଆମର ପୋଲିସ ବିଭାଗକୁ ଆମର ଗୋଟେ ଡିମାଣ୍ଡ ଥିଲା। ଯେହେତୁ ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ମଧ୍ୟ ବଢ଼ୁଛି, ଟ୍ରାଫିକ୍ ବି ଅଧିକ ବଢ଼ୁଛି, ତାକୁ ଆଖି ଆଗରେ ରଖିକିରି ଆପଣଙ୍କର ଆଜି ଏହି ସୁନଟ ଛକ, ମଧୁଆ ମିଲ୍ ଛକ, ପାତ୍ରପଡ଼ା ଛକ, ଭୁଜାଖିଆ ଛକରେ ପ୍ରାୟ 14ଟି କ୍ୟାମେରା ଲାଗିଛି ଏବଂ ଏହାର ସବୁ କଣ୍ଟ୍ରୋଲିଂ ୟୁନିଟ୍ ଆପଣଙ୍କ ଟ୍ରାଫିକ୍ ଥାନାରେ ରଖାହେଇଛି, ଯେମିତି ଆପଣଙ୍କର କ୍ରାଇମ୍ ହେବ ନାହିଁ, ଅନ୍ୟାନ୍ୟକୁ ଆଖି ଆଗରେ ରଖିବାକୁ କରାହେଇଛି। ଏବଂ ଏଥିରେ ଏବଂ ସାଧାରଣ ଜନତାଙ୍କର ସହଯୋଗ ରହିଛି ଏବଂ ପାତ୍ରପଡ଼ାର ଯେଉଁ ମହାଲକ୍ଷ୍ମୀ ବ୍ୟବସାୟୀ ସଂଘ ଅଛି, ତାଙ୍କର ବି ସମର୍ଥନ ରହିଛି, ସାହାଯ୍ୟ ସହଯୋଗ ରହିଛି। ଆଗାମୀ ଦିନରେ ସମଗ୍ର ବାଲେଶ୍ୱରରେ ସିସି କ୍ୟାମେରା ହଉ ଏବଂ କ୍ରାଇମ୍ କଣ୍ଟ୍ରୋଲ ହଉ ବୋଲି ଆମର ଆଶା ଏବଂ ଭରସା।
ଆମର ଗୋଟେ 15 ଦିନ ଆଗରୁ ଗୋଟେ ମିଟିଂ ହେଇଥିଲା। ମ୍ୟାଡ଼ାମ୍ ଆସିଥିଲେ ଆଉ ଟାଉନ୍ ଆଇସି ସାର୍ ଆସିଥିଲେ ଆଉ ସିଟି ଡିଏସ୍ପି ସୁଧାଂଶୁ ସାର୍ ଆସିଥିଲେ। ଆମେ ଗୋଟେ ପ୍ରସ୍ତାବ ରଖିଥିଲେ। ଦୀର୍ଘ ଦିନର ଆମର ଗୋଟେ ଦାବି ଥିଲା କି ଏ ଅଞ୍ଚଳରେ ସେନ୍ସିଟିଭ୍ ଏରିଆ ଅଛି, ଯେହେକି ସେ ଅଞ୍ଚଳରେ ଆମର ସିସି କ୍ୟାମେରା ଲଗାଯାଉ ନିହାତି। ଯାହା ହଉ, ଜିଲ୍ଲା ପ୍ରଶାସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ଆମ କଥାରେ ସେ ରାଜି ହେଇ ତାପରେ ଆମର ଯେ ଡୋନର ଭାଇମାନେ ଅଛନ୍ତି, କିଛି କିଛି ଆମେ ଡୋନେଟ୍ ବି କରିଛେ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସବୁଠାରୁ ବଡ଼ ଜିନିଷ ହେଉଛି, ଏଇ ଯେ ସିସି କ୍ୟାମେରାଟା ଲାଗିଛି, ତା ଦେହରୁ ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଆଉ ଖସିକି ଯାଇପାରିବେନି କୌଣସି ପ୍ରକାର। ନିଶ୍ଚୟ ତାଙ୍କ ଉପରେ ଦଣ୍ଡ ହେବ, ନିଶ୍ଚୟ ତାକୁ ଧରା ପଡ଼ା ଯିବ। ଏଇ ଯେ କ୍ରିମିନାଲ ସବୁ ଘଟଣା ଘଟେଇ ଦେଇକି ଇଆଡ଼େ ସିଆଡ଼େ ପଳାଉଥିଲେ, ଆଉ ଯିବାର କିଛି ଚାନ୍ସ ନାହିଁ। ଏଥର ନିହାତି ଆମକୁ ଦାୟ କାମ କରିବ ଏ ସିସି କ୍ୟାମେରାଟା। ତ ତେଣୁ ମୁଁ ଆମର କମିଟିର ସମସ୍ତ ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଓଡିନେଟ୍ ଇନଫୋକମ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ସିସିଟିଭି ବ୍ୟବସ୍ଥାର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ।
ଭୁଜାଖିଆ ପୀର ଛକରେ ତିନିଟା କ୍ୟାମେରା ଲାଗିଛି, ଆଉ ସେଠି ଆଗରେ ପାତ୍ରପଡ଼ା ଛକରେ ଲାଗିଛି ଚାରିଟା, ଆଉ ମଧୁଆ ମିଲ୍ ଛକରେ ତିନିଟା, ସୁନର ଛକରେ ଚାରିଟା, ଟୋଟାଲ 14ଟା କ୍ୟାମେରା ଲାଗିଲା ଏବେ। ଏଇଟା ସାଗରିକା ମ୍ୟାମ୍ ଆରମ୍ଭ କରିଥିଲେ ସହଯୋଗ 1, ସାରଙ୍କ ରାଜପ୍ରସାଦ ସାରଙ୍କ ଟାଇମ୍ରେ ଆରମ୍ଭ ହେଲା ସହଯୋଗ 2। ତ ଏଥିରେ ସବୁଗୁଡ଼ା କ୍ୟାମେରା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ କନେକ୍ଟ ହେଇଛି।
ଫାଇବର ଅପ୍ଟିକ୍ ତରଫରୁ ସବୁ କନେକ୍ଟ କରାହେଇଛି। ଯେତିକି ଆମର ଲୋକଙ୍କର ଯିବା ଆସିବା ଆଉ ଟ୍ରାଫିକ୍ କଣ୍ଟ୍ରୋଲ, ତା ସାଙ୍ଗରେ ଲୋକଙ୍କର ମୁଭମେଣ୍ଟ, ଏସବୁ ଜିନିଷ ସେମାନେ ତାଙ୍କର କଣ୍ଟ୍ରୋଲ କରିବେ। ଆମର ଏଠି କିଛି କାମ ନାହିଁ, ତାଙ୍କୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏଇଟା ଦିଆହେଇଛି।
ଶାନ୍ତି କମିଟିର ସଦସ୍ୟଙ୍କ ସହ ଆଇପିଏସ୍ ପ୍ରୋବେସନର ଅର୍ଚିତ ମିତ୍ତଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ଟାଉନ ଥାନା ଆଇଆଇସି ଅଶୋକ ନାୟକ, ଟ୍ରାଫିକ ଥାନା ଆଇଆଇସି ଶେଖ ହାଫିଜ ପ୍ରମୁଖ ଉପସ୍ଥିତ ଥିଲେ।